ଆମେ ଯାଇଥିଲୁ ଭୁବନେଶ୍ୱର କାମ କରିବା ପାଇଁ। ଭୁବନେଶ୍ୱର ମୁଁ କାମ କରି ଘରକୁ ଆସିଥିଲି। ଗୋଟେ ଝିଅଟା ମୋ ସାଙ୍ଗରେ ଆସିଥିଲା। ସେ ଝିଅଟା ଆମକୁ କହିକି ନେଲା କି ବିସ୍କୁଟ କମ୍ପାନୀରେ ଯିବା ପାଇଁ ଭୁବନେଶ୍ୱର। ଆମକୁ କହିକି ଶଙ୍କର ବୋଲି ଗୋଟେ ଯୁବକ ଆମକୁ ନେଇକି ବିହାରରେ ଲଗେଇ ଦେଇଛି ନାଚ କାମରେ। ଲଗେଇକି ସେଠି ଆମକୁ ପଇସା ଆମକୁ ଦେଇକି ପଇସା ନେଇକି ମାଲିକଠୁ ପଳେଇ ଆସିଛି।
ଶୁଣିଲେ ତ ଅଙ୍ଗେ ଲିଭାଇଥିବା ଦୁଃଖର କାହାଣୀ କିପରି ବଖାଣୁଛି ବିହାର ରାଜ୍ୟରୁ ଖସି ଚାଲି ଆସିଥିବା ଯୁବତୀ ଜଣକ। ଅନୈତିକ କାର୍ଯ୍ୟ କରିବାକୁ ବାଧ୍ୟ କରୁଛନ୍ତି, ମନା କଲେ ଖାଇବା ନ ଦେବା ସହ ମାଡ଼ ମାରୁଛନ୍ତି, ଘର ଲୋକଙ୍କ ସହ କଥା କରେଇ ଦେଉନାହାନ୍ତି। ଆମେ ଗରିବ ପରିବାରରେ ଜନ୍ମ, କିଛି ଗୋଟେ କାମ କଲେ ପେଟ ପୋଷିବା ସହ ନିଜ ଗୁଜୁରାଣ ମେଣ୍ଟାଇଥାଉ। କିନ୍ତୁ କାମ ଦେବା ବାହାନାରେ ଅଧିକ ଅର୍ଥ ରୋଜଗାରର ସ୍ୱପ୍ନ ଦେଖାଇ ବାହାର ରାଜ୍ୟରେ ବିକ୍ରି କରିଦେଉଛନ୍ତି ମୋ ଭଳି ଯୁବତୀଙ୍କୁ। ହଁ ଆଜ୍ଞା, ବର୍ତ୍ତମାନ ମାତିଛନ୍ତି ଯୁବତୀ ଚାଲାଣ ରାକେଟ। ଗାଁ ଗହଳିରୁ ପରିବାର ଚଳାଇବାକୁ ଅଣ୍ଟା ଭିଡ଼ିଥିବା ନିରୀହ ନିଷ୍ପାପ ଯୁବତୀ ଶିକାର ହେଉଛନ୍ତି ଏହି ରାକେଟରେ। ଏବେ ବି ଓଡ଼ିଶାର 4 ଜଣ ଯୁବତୀ ବିହାରରେ ପଣବନ୍ଦୀ ହୋଇ ରହିଛନ୍ତି। ଭୁବନେଶ୍ୱର ଏକ ବିସ୍କୁଟ କମ୍ପାନୀରେ କାମ ଦେବାକୁ କହି ଶଙ୍କର ଭଞ୍ଜ ନାମକ ଜଣେ ବ୍ୟକ୍ତି କିଛି ଯୁବତୀଙ୍କୁ ନେଇ ବିହାରରେ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ସେଠାରେ ମାଲିକ ଅର୍କେଷ୍ଟ୍ରାରେ ନଚେଇବା ସହିତ ଅନୈତିକ କାର୍ଯ୍ୟ କରିବାକୁ ବାଧ୍ୟ କରୁଛି। 3 ଜଣ ଯୁବତୀ ସେମାନଙ୍କ କବଳରୁ କୌଶଳକ୍ରମେ ଖସି ଆସିଥିବା ବେଳେ ରାଜନଗର ଥାନା ଅଞ୍ଚଳର ଜଣେ ଯୁବତୀ ଓ ସାଲେପୁର ଅଞ୍ଚଳର 3 ଜଣ ଯୁବତୀ ବିହାରରେ ପଣବନ୍ଦୀ ହୋଇ ରହିଛନ୍ତି। ସେଠାରେ ସେମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଛି। ଏମିତି ଏକ ଚାଞ୍ଚଲ୍ୟକର ଖବର ଆସିଛି ରାଜନଗର ଅଞ୍ଚଳରୁ।
ଆମକୁ ପଇସା ବି ଦେଲେନି। ତାପରେ ସେ ଏବେ ମୋ ଭଉଣୀଟା ସେଠି ଫସି ଯାଇଛି। ତାକୁ ମାରିକି ତା ଫୋନ ଛଡ଼େଇ ନେଇଯାଇଛନ୍ତି, ପଇସା ନେଇଯାଇଛନ୍ତି। ସେ ଏବେ ଖାଇନି ପିଇନି, କାନ୍ଦୁଛି। ଆହୁରି ସେଠି ନାଚ ଖାଲି କରାନ୍ତି, ଷ୍ଟେଜ ଉପରେ ନେଇକି ନାଚ କରାନ୍ତି।
କାମ କରନ୍ତି ସବୁ ସେଠି?
ସେଠି ବହୁତ ପିଲା ଅଛନ୍ତି ଫସିକି ଏମିତି କାନ୍ଦୁଛନ୍ତି, ଆସିପାରୁନାହାନ୍ତି। ଆପଣଙ୍କୁ ଏତିକି କହୁଛି ଯେ ତାକୁ ଉଦ୍ଧାର କରି ନେଇ ଆସନ୍ତୁ।
ଥାନାରେ ଅଭିଯୋଗ କଲେନି?
ହଁ, ଅଭିଯୋଗ କରିଥିଲୁ। ସେ କହିଲେ କି ଭୁବନେଶ୍ୱର ବିହାର କଥା ଆମେ କିଛି କରିପାରିବୁନି। ଆପଣ କାଲି ଆସିଥିଲୁ।
ପୁଣି ଆଜି କାହିଁକି ଆସିଛନ୍ତି?
ଆଜି ଆସିଛୁ ପୁଣି ଏଫଆଇଆର ଦେବା ପାଇଁ। ଓଡ଼ିଆ ପିଲା 40ରୁ 50 ଜଣ ଥିଲେ, ସବୁ ଲୁଚି ଲାଚି ପଳେଇ ଯାଇଛନ୍ତି। ଆଉ 10-15 ଜଣ ଅଛନ୍ତି।
କଣ ସେଠି ନିର୍ଯାତନା ଦଉଛନ୍ତି ସବୁ?
ତ ଖାଇବା ମାନେ ନଚଉଛନ୍ତି ନେଇକି, ମାନେ ଇଚ୍ଛା ନଥିଲେ ବି ଯିବା ପାଇଁ ପଡୁଛି। ବାଧ୍ୟ ବାଧ୍ୟକରେ ମାରି ମୁରି ପଠଉଛନ୍ତି।
କଣ କହିକି ନେଇଥିଲେ?
କହିକି ନେଇଥିଲେ ବିସ୍କୁଟ କମ୍ପାନୀ, ଦେଖିଲା ବେଳକୁ ସେଠି ନାଚ କାମ ନେଇକି ଲଗେଇଛନ୍ତି।
ପଇସା ପତ୍ର ଜମା ଦିଅନ୍ତୁ
ନା, ଖର୍ଚ୍ଚ କରିବାକୁ 2000 3000 ଏମିତି ଦିଅନ୍ତି।
ଆଉ ଯୋଉ ପାରିଶ୍ରମିକ?
ନାଇଁ, ଦିଅନ୍ତିନି। ଏହା ଦାବି କରିବି ଯେ ମୋ ଭଉଣୀ ସେଠି ଫସି ଯାଇଛି, ଆପଣ ଯେମିତି ହେଲେ ତାଙ୍କୁ ନେଇକି ଟିକେ ଆସନ୍ତୁ।
ଭୁବନେଶ୍ୱର ଯାଇଥିଲି ବିସ୍କୁଟ କମ୍ପାନୀରେ କାମ କରିବାକୁ। ଶଙ୍କର ବୋଲି ତା ନାଁ, ଶଙ୍କର, ତା ଘର କୋଉଠି? ନିଶ୍ଚିନ୍ତପୁର। ସେ ନେଇଥିଲା କାମ କରିବାକୁ ବିସ୍କୁଟ କମ୍ପାନୀ। ତାପରେ ମାସେ ଖଣ୍ଡ କାମ କରିଥିଲି। କହିଲେ ଆଉ ଭଲ କମ୍ପାନୀ, ଚାଲ ଆମେ ସେଠି କାମ କରିବା, ଅଧିକ ପଇସା ଦେବେ। ବିହାର ଦେଶକୁ ନେଇଗଲେ, ଅନ୍ୟ କାମରେ ଲଗେଇଲେ। ପିଲା ରାଜି ହେଲେନି, ମାରଧର କଲେ, ମୋବାଇଲ ଛଡ଼େଇ ନେଲେ, ଖାଇବା ପିଇବାକୁ ଦେଲେନି। ମୋ ଝିଆରୀ ଲୁଚିକି ପଳେଇ ଆସିଛି ଗୋଟେ, ଆଉ ମୋ ଝିଅ ରହିଛି, ଆସିପାରୁନି। ଝିଅକୁ ଛାଡ଼ୁନାହାନ୍ତି, ମାରଧର କରୁଛନ୍ତି। ଏଇଟାକୁ ବାଡ଼ିରେ ଫୁଟେଇ ଦେଇକି ହେଇଛି। ମୋବାଇଲ ଦେଇକିନି କାଲି ସଞ୍ଜ ବେଳକୁ କଥା ଡାଲି ଭାତ ଦେଇଥିଲି କଣ ଦିଟା ଖାଇବାକୁ। ଆଉ ଝିଅ ତ ସେଠୁ ଆସିପାରୁନି। ଆମ ଓଡ଼ିଆ ଝିଅ ପୁଳେ ଝିଅ ରହିଛନ୍ତି, ଏଇରକମ ସେ ରଖିଥିଲି ତାକୁ ଆଇଥିରେ।
ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତ ଭାଟପଡ଼ା ଗାଁର ଶରତ ଚନ୍ଦ୍ର ଦାସଙ୍କ ଝିଅ ଓ ଝିଆରୀ, ଉଭୟଙ୍କ ବୟସ 19 ବର୍ଷ। ଗତ ଅକ୍ଟୋବର ମାସରେ ଭୁବନେଶ୍ୱରରେ ବିସ୍କୁଟ କମ୍ପାନୀରେ କାମ ଦେବାକୁ କହି ସର୍ଦ୍ଦାର ନିଶ୍ଚିତ କୋଇଲି ଥାନା ଅନ୍ତର୍ଗତ କାନପୁର ଗାଁର ଶଙ୍କର ଭଞ୍ଜ ନେଇଥିଲେ। ଭୁବନେଶ୍ୱର ବିସ୍କୁଟ ଫ୍ୟାକ୍ଟ୍ରିରେ 3 ଦିନ କାମ କରାଇଥିଲେ। ପରେ କମ୍ପାନୀର ନୂଆ ଫ୍ୟାକ୍ଟ୍ରିରେ କାମ କରିବାକୁ କହି ବିହାରକୁ ନେଇଯାଇଥିଲେ। ସେଠାରେ ସଞ୍ଜୟ ଭବନ ନାମକ ବ୍ୟକ୍ତିଙ୍କ ନିକଟରେ ଝିଅ, ଝିଆରୀ ଓ ସାଲେପୁର ଅଞ୍ଚଳର 4 ଜଣ ଯୁବତୀଙ୍କୁ ଛାଡ଼ି ଦେଇ ଆସିଥିଲେ। ଶଙ୍କର ସେଠାରୁ ଚାଲିଆସିବା ପରେ ବିହାର ପାଟଣା ସହରରେ ସଞ୍ଜୟ ଭୁବନ ସେମାନଙ୍କୁ ଅର୍କେଷ୍ଟ୍ରା ପାର୍ଟିରେ ନିୟୋଜିତ କରିଥିଲେ। ଯୁବତୀମାନେ ସେମାନଙ୍କୁ କହିଥିଲେ, ଆମକୁ ବିସ୍କୁଟ କମ୍ପାନୀରେ କାମ କରାଇବାକୁ ଅଣାଯାଇଛି, ଆମେ ଏହି ଅନୈତିକ କାମ କରିବୁ ନାହିଁ। ହେଲେ ସେମାନେ ଯୁବତୀଙ୍କ କଥା ଶୁଣି ନଥିଲେ। ଏ ସମ୍ପର୍କରେ ଯୁବତୀମାନେ ଶଙ୍କରଙ୍କୁ ଜଣାଇଥିଲେ ମଧ୍ୟ ସେ କୌଣସି କଥା ଶୁଣି ନଥିଲେ।
ସେମାନେ ବାଧ୍ୟ ହୋଇ ସେଠାରେ କାମ କରିଥିଲେ। କାମ ନ କଲେ ସେମାନଙ୍କୁ ନିର୍ଯାତନା ଦିଆଯାଇଥିଲା। ଅର୍କେଷ୍ଟ୍ରାରେ ଗାତ ଖୋଳିବାଠାରୁ ନାଚିବା ଯାଏଁ କାମରେ ଯୁବତୀମାନଙ୍କୁ ନିୟୋଜିତ କରାଯାଉଛି। ସେମାନଙ୍କ ମୋବାଇଲ ଛଡ଼ାଇ ନେବା ସହ ବାହାରକୁ ଛଡ଼ାଯାଉନଥିଲା। ଏନେଇ ପରିବାର ଲୋକେ ରାଜନଗର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଏମାନେ ଆକ୍ଚୁଆଲି ଗରିବ ପରିବାରର ପିଲା। ଆର୍ଥିକ ଦୁରାବସ୍ଥା, ଘରର ପ୍ରତିପୋଷଣ ଭରଣ ପୋଷଣ ପାଇଁ ଏମାନେ ବର୍ଷେ 2 ବର୍ଷ ଆଗରୁ ବି ଭୁବନେଶ୍ୱରରେ ରହି ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ବାଇ ଦ we, Sanjay Shankar Bhanja ବୋଲି ନିଶ୍ଚିନ୍ତ କୋଇଲିର ପିଲାମାନଙ୍କ ଯୋଗାଯୋଗରେ ଆସି ତାଙ୍କୁ ପ୍ରଲୋଭନ ଦେଖାଇକରି, ଏଠିକା ଅପେକ୍ଷା ବିହାରରେ ଆମର ନୂଆ ଫ୍ୟାକ୍ଟ୍ରି ଖୋଲିଛି, ଅଧିକ ପଇସା ଦିଆଯିବ, ତମେ ଚାଲ ସେଠି କାମ କରିବ। ଏଠୁ ନେଇ ସେଠି ତାର ଯିଏ ଅଛି ପାର୍ଟନର ସଞ୍ଜୟ ଭବନ ବୋଲି, ତା ପାଖରେ ତା ପିଲାମାନଙ୍କୁ ଜିମା ଦେଇକରି ଇଏ ତାର ଓଡ଼ିଶା ପଳେଇ ଆସିଲା। ଦିନେ 2 ଦିନ ପରେ ପିଲାଙ୍କୁ ଯେତେବେଳେ ଅର୍କେଷ୍ଟ୍ରା କାମରେ ନିୟୋଜିତ କଲେ, ପିଲାମାନେ ରିଲକ୍ଟାଣ୍ଟ ହେଲେ ଯେ ଇଏ କାମ ଆମକୁ ତ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରିବା ପାଇଁ ଆଣିଛ, ଆଉ ଅର୍କେଷ୍ଟ୍ରା କାମ ତ ଆମେ ଜାଣିନୁ, ଆମେ କେଉଁଠୁ ଖୋଳା ପୋତା ଷ୍ଟେଜ ଡ୍ୟାନ୍ସ ଆମେ କରିପାରିବୁ ନାହିଁ। ତେଣୁ ତାଙ୍କୁ ମାରଧର କରିକି ତାଙ୍କ ମୋବାଇଲ ଜବତ କରି, ତମକୁ ଯିଏ ଆଣିକି ଛାଡ଼ିଛି ସିଏ ପିଲା ପିଛେ 10,000 20,000 ନେଇଛି, ତମେ ନ ସୁଝିଲା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ଆମେ ଏ ବାବଦରେ ଆସି ସ୍ଥାନୀୟ ପୋଲିସ ଷ୍ଟେସନରେ ଅଭିଯୋଗ ଗତକାଲି କରିବା ପାଇଁ ଆସିଥିଲୁ। DCO ଚାର୍ଜରେ ଥିବା ପାଢ଼ୀ ବାବୁ ମନା କଲେ ଯେ ଅକରାନ୍ସ ଘଟିଛି ବିହାରରେ, ଆମେ କ'ଣ ବିହାରରେ ଖୋଜିବୁ ନା ବିହାରରେ ଯାଇକରି ଆମେ ଆକ୍ସନ୍ କରିବୁ? ତମେ ଅଲଗା ମାଧ୍ୟମରେ ତମର ଯୋଗାଯୋଗ କର। ତ ପିଲା ଯାଇଥିଲେ କ'ଣ ଆମକୁ ପଚାରି ଯାଇଥିଲେ? ତେଣୁ ନିରୁପାୟ ହେଇ ବର୍ତ୍ତମାନ ଆମେ ଜିଲ୍ଲାପାଳ କେନ୍ଦ୍ରାପଡ଼ା, ଆରକ୍ଷୀ ଅଧୀକ୍ଷକ କେନ୍ଦ୍ରାପଡ଼ା ଆଉ ଶ୍ରମ ଅଧିକାରୀ କେନ୍ଦ୍ରାପଡ଼ାଙ୍କୁ ନିବେଦନ କରୁଛୁ ଏବଂ ସରକାରଙ୍କୁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ, ନିବେଦନ କରୁଛୁ, କେମିତି କ'ଣ ଫସି ରହିଥିବା ପିଲାଟି ସୁରକ୍ଷିତରେ ଆସିକରି ପହଞ୍ଚି ପାରିବ, ଏ ଦିଗରେ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରୁଛୁ।
ଏହି ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ଯୁବତୀ ଚାଲାଣ ରାକେଟ ଧରିବା ସହ ଏମିତି ପଣବନ୍ଦୀ ଥିବା ଶହ ଶହ ଝିଅଙ୍କୁ ଉଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।